କ'ଣ ପିଲା ଖେଳ? କୋମଳ ବୟସ କିନ୍ତୁ ଜଘନ୍ୟ କାଣ୍ଡ। ହାତରେ ବନ୍ଧୁକ, ଖଣ୍ଡା ଆଉ କାତି। ସେମାନଙ୍କ ଭିତରେ ଆଦୌ ଭୟ ନାହିଁ, କିନ୍ତୁ ଭୟଭୀତ କରାଉଛନ୍ତି ବିଚ୍ ବଜାରରେ। ଖେଳିବା ବୟସରେ ଖେଳୁଛନ୍ତି ଖତରନାକ ଖେଳ। ଛୋଟା ଡନ୍ ହେବାର ଜିଦ୍ ଲାଗିଛି କି? କାହିଁକି ଅପରାଧ ଦୁନିଆରେ ସାମିଲ ହେଉଛନ୍ତି ପିଲା? ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ଆମେ ମୁମ୍ବାଇ ଅଣ୍ଡରୱାର୍ଲଡର କଥା କହୁନାହୁଁ, କହୁଛୁ ଏ ଓଡ଼ିଶାର କଥା। ଖୋଦ୍ ଗଞ୍ଜାମ ଜିଲ୍ଲାରେ ଯାହା ବଢ଼ିବାରେ ଲାଗିଛି। ଅପରାଧ ଦୁନିଆରେ ନାବାଳକଙ୍କ ସମ୍ପୃକ୍ତି ଚିନ୍ତାଜନକ ବିଷୟ ସାଜିଛି। ଦୁଇଟି ପୋଲିସ ଜିଲ୍ଲାରେ ବିଭକ୍ତ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲା। ପିଲାଙ୍କର କିନ୍ତୁ ପୋଲିସକୁ ଖାତିର ନାହିଁ। ଗଞ୍ଜାମ ଜିଲ୍ଲା ଅପରାଧ ବ୍ୟୁରୋ ରେକର୍ଡ କହୁଛି, 3 ବର୍ଷ ଭିତରେ 567 ଜଣ ନାବାଳକ ବିଭିନ୍ନ ସଙ୍ଗୀନ ମାମଲାରେ ଛନ୍ଦି ହୋଇଛନ୍ତି। ଦାଦାବଟି, ଅପହରଣ ଓ ହତ୍ୟା ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଘଟାଉଛନ୍ତି ଅପରାଧ, ଧରା ପଡ଼ିଛନ୍ତି ପୋଲିସ ହାତରେ, କାଉନସିଲିଂ ହେଉଛି, ଏହା ସତ୍ତ୍ୱେ ସୁଧୁରିବାର ନାଁ ନେଉନାହାନ୍ତି। ସୁଧାର ଗୃହରୁ ଆସି ସେମାନେ ପୁଣି ଘଟାଉଛନ୍ତି ଅପରାଧ। 2021 ମସିହାରୁ 2023 ମସିହା ଭିତରେ ଏଭଳି ଅନେକ ମାମଲା। ଆଖି ପକାଇଲେ ଦିଶୁଛି ସାଂଘାତିକ ଚିତ୍ର। ପ୍ରାୟ 416 ଜଣ ନାବାଳକ ଅପରାଧିକ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ କେବଳ 3 ବର୍ଷ ଭିତରେ 151 ଜଣ ପିଲା ଅପରାଧିକ ମାମଲାରେ ଛନ୍ଦି ହୋଇଛନ୍ତି। କାହିଁକି ଘଟୁଛି ଏଭଳି ଘଟଣା? ବାଳ ଅପରାଧ ଗୃହରେ କାହିଁକି ହେଉନି ସୁଧାର? ସେମାନଙ୍କ ମାନସିକତାର ପରିବର୍ତ୍ତନ କେଉଁ ପରିସ୍ଥିତିରେ ସେମାନେ ଘଟାଉଛନ୍ତି ଏଭଳି ଜଘନ୍ୟ ଘଟଣା? ଶିକ୍ଷା ପ୍ରତି ଅନାଗ୍ରହ, ପ୍ରେମ ପ୍ରତାରଣା, ପରିବାରର ଆର୍ଥିକ ସ୍ଥିତି, ଶସ୍ତା ଓ ସହଜ ରୋଜଗାରର ମାଧ୍ୟମ, ସୌକିନ ଓ ବେପରବା ଭାବେ ବଞ୍ଚିବାର ଜିଦ୍, ଫିଲ୍ମ ହେବାର ନିଶା, ନିଶା ଦ୍ରବ୍ୟ ପ୍ରତି ଆକର୍ଷଣ ପିଲାମାନଙ୍କୁ ବିପଦଗାମୀ କରୁଛି, ଯେଉଁଥିପାଇଁ ଆଜି ନାବାଳକମାନେ ବିଭିନ୍ନ ଅପରାଧିକ ମାମଲାରେ ସାମିଲ ହେଉଛନ୍ତି, ଉଗ୍ର ହେଉଛନ୍ତି, ଲହୁଲୁହାଣ କରୁଛନ୍ତି। ଶତ୍ରୁ ପକ୍ଷକୁ ଶକ୍ତି ଦେଖାଇବାକୁ ଯାଇ ହାତରେ ଧରୁଛନ୍ତି ମାରଣାସ୍ତ୍ର। ଜୀବନକୁ ଭଲ ଭାବେ ଚିହ୍ନିବା ଆଗରୁ ସାଜୁଛନ୍ତି ହତ୍ୟାକାରୀ। ଗୋଟେ କି ଦୁଇଟି ନୁହେଁ, ଏଭଳି ମାଳ ମାଳ ଉଦାହରଣ ରହିଛି। ସେଥିପାଇଁ ଗଞ୍ଜାମ ଜିଲ୍ଲା ଏବେ ନାବାଳକଙ୍କ ଅସ୍ତ୍ରରେ ରକ୍ତର ହୋରି ଖେଳୁଛି। ଏଭଳି ସମସ୍ୟାର ସମାଧାନ ପାଇଁ ଆଉ ରାସ୍ତା କ'ଣ? ତୃଣମୂଳ ସ୍ତରରୁ ଏହାର ନିରୋଧ ପାଇଁ ପ୍ରଶାସନକୁ ସୁଦୃଢ଼ ହେବାକୁ ପଡ଼ିବ। ନାବାଳକ ଅପରାଧୀଙ୍କ ନିୟନ୍ତ୍ରଣ ପାଇଁ ପୋଲିସକୁ ଆପଣାଇବାକୁ ପଡ଼ିବ ଭିନ୍ନ କୌଶଳ। ସୁଧାର ଗୃହରେ ସେମାନଙ୍କ ମାନସିକ ସ୍ଥିତି ସୁଧାରିବା ପାଇଁ ସର୍ବୋଦୟ ପ୍ରୟାସ ହେବା ଆବଶ୍ୟକ। ଧନ୍ଦାମୂଳକ ଶିକ୍ଷାରେ ସେମାନେ ଥଇଥାନ ହେଲେ ଅପରାଧର କିଛି ହାରର ନିୟନ୍ତ୍ରିତ ହୋଇପାରନ୍ତା। ଏଥିପାଇଁ ସ୍କୁଲ ଓ କଲେଜ ସ୍ତରକୁ ସଚେତନତାକୁ ବ୍ୟାପକ କରିବାର ଆବଶ୍ୟକତା ରହିଛି। Bureau report, news 8 Odia.